କାଲି 28/4/2025କୁ ସକାଳ 6 ଘଟିକା ସମୟରେ ମୋର ଫ୍ୟାମିଲି ସହିତ ମୁଁ ରହୁଛି ସରକାରୀ ବାସଭବନରେ। କିଛି ଦୁର୍ବୃତ୍ତ ଦଳର ଲୋକମାନେ ଆସି ମୋ ସରକାର ବାସଭବନରେ ବଳପୂର୍ବକ ଧସେଇ ପଶି ମୋ ସହିତ ଅସଦାଚରଣ ବ୍ୟବହାର କଲେ ଆଉ ମୋତେ ବହୁତ ଖରାପ ଭାଷାରେ ବି ଗାଳିଗୁଲଜ କରିଛନ୍ତି ଆଉ କହିଛନ୍ତି, ତୁମକୁ ମାଲକାନଗିରି ଟ୍ରାନ୍ସଫର୍ କରିଦିଆଯିବ, ଯଦି ଆପଣଙ୍କର ଇଚ୍ଛା ନାହିଁ ଚାକିରି ଛାଡ଼ି ପଳେଇ ଯାଆନ୍ତୁ। ଆପଣ କେତେ ଟଙ୍କାରେ ଏ ସରକାରୀ କାମକୁ ବିକ୍ରି କରିଛନ୍ତି? ଯଦି ଆପଣ ଟଙ୍କା ଦରକାର ଥିଲା, ମୋତେ ଟଙ୍କା ମାଗିଲେନି କାହିଁକି? ଆଉ ତାପରେ ଆପଣଙ୍କର ବିଡ଼ିଓଙ୍କୁ ବି ମିସବିହେଭ୍ କରାହେଇଛି ସେଠି। ଆଉ ତାପରେ ଆପଣଙ୍କର ଯେ କୌଣସି ମାନେ ତାଙ୍କର ମାନେ କ'ଣ କହିବି, ମାନେ ଯେଉଁଟାକି ଗୋଟେ ଲେଡ଼ିଜ୍ ସହିତ ଯେଉଁଟା ନ କରାଯାଏ ମ୍ୟୁନିସିପାଲିଟିରେ, କିଛି ଗୋଟେ ହେମନ୍ତ ସାହୁ ବୋଲି ଗୋଟେ ପିଲା, ସେ ମୋର ଛାତିକି ଛାତି ଭିଡ଼ି ବହୁତ ଅସଦାଚରଣ ବ୍ୟବହାର କରିଛି ମୋ ସହିତ। ଆଉ ମୋର ମାନେ ମୋତେ ନ୍ୟାୟ ଦରକାର ଆଉ ସେମାନଙ୍କୁ ଉଚିତ ଦଣ୍ଡ ଦିଆଯାଏ। ଆମର କାମରେ ଲେଆଉଟକୁ ନେଇ ସେମାନେ ଏମପି ଲାଡ଼ ସ୍କିମ୍ରେ ଲେଆଉଟକୁ ନେଇ ସେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି। ଆପଣ ଆମର ବିଜେପିରେ ଏମପି ରିପ୍ରେଜେଣ୍ଟ ଟୁକୁନା ମହାନ୍ତ, ଅସୀମା ମିଶ୍ର ଆଉ ଆପଣଙ୍କର ମ୍ୟୁନିସିପାଲିଟିର ହେମନ୍ତ ସାହୁ, ଲିଟୁରାମ ଆଉ ଶାଳବଣୀର ବବିତା ସାହୁ, ଗଙ୍ଗାଧର ସାହୁ। ଏନେଇ ମୁଁ ଆପଣଙ୍କର ଆନନ୍ଦପୁର ଥାନାରେ ଅଭିଯୋଗ କରିଛି। ବିଡ଼ିଓଙ୍କ ନଲେଜକୁ ନେଇ ମୁଁ ଅଭିଯୋଗ କରିଛି। ଆଜି କଲମ ଛଡ଼ା ଆନ୍ଦୋଳନ, ଆମ ସବୁ ସରକାରୀ କର୍ମଚାରୀ ମୋ ସହିତ ଅଛନ୍ତି। ଆଜି କାର୍ଯ୍ୟରତ ବନ୍ଦ ରହୁଛି।